ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଆସିଯିବ ସେଇ ମୁହୂର୍ତ୍ତ। ଆଲୋକମାଳାରେ ଝଲସିବ ଘରଠୁ ବାହାର। ଏଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଏବେଠୁ ଆଲୋକିତ ହୋଇଗଲାଣି ଘରଦ୍ୱାର। ଖାଲି ଘରଦ୍ୱାର ନୁହେଁ, ବରଂ ବାଣ ଦୋକାନରେ ବି ଜମିଗଲାଣି ଭିଡ଼। ସରଗରମ ହୋଇପଡ଼ିଛି ଦୋକାନ ବଜାର। ତେବେ ଦୀପାବଳି କଥା ଆସିଲେ ଦୀପ କଥା ପଡ଼େ। ଆଉ ଏ ଦିନ ଚାରିଆଡ଼େ ଦୀପ ଜଳାଇ ଆଲୋକିତ କରାଯାଏ ସତ, ହେଲେ ଆଜିକାଲିର ଆଧୁନିକ ଯୁଗରେ କମିଗଲାଣି ମାଟି ଦୀପର ଚାହିଦା। ସମସ୍ତେ ଇଲେକ୍ଟ୍ରିକ୍ ଲାଇଟ୍ କିଣିବାକୁ ପସନ୍ଦ କରୁଛନ୍ତି। ଘର ସଜାଇବା ପାଇଁ ବିଭିନ୍ନ ଡିଜାଇନର ଉପକରଣମାନ ମଧ୍ୟ ବିକ୍ରି ହେଉଛି। ହେଲେ ବାସ୍ତବରେ କେଉଁ ଦୀପ ଘର ପାଇଁ ଭଲ, ଆସନ୍ତୁ ଜାଣିବା। ଆପଣ ତ ଜାଣିଥିବେ, ଚଳିତ ବର୍ଷ ଦୀପାବଳି ନଭେମ୍ବର 12 ତାରିଖରେ ପଡ଼ୁଛି। ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଭାବରେ ଉପାସନା କରାଯାଏ। ବିଶ୍ୱାସ ରହିଛି କି ଦୀପାବଳି ଦିନ ପୂଜାପାଠ କଲେ ଜୀବନରୁ ସମସ୍ୟା, ଆର୍ଥିକ ସଙ୍କଟ ଆଦି ଦୂର ହୋଇଥାଏ। ଦୀପାବଳିକୁ ନେଇ କୁହାଯାଏ, ଦେବୀ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରିବା ବ୍ୟତୀତ ଏହି ଦିନ ମାଟିର ଦୀପ ଜାଳିବା ପରିବାରରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଖାଲି ଏତିକି ନୁହେଁ, ବାସ୍ତୁଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଦୀପାବଳି ଦିନ ଦୀପକୁ ସଠିକ୍ ଦିଗରେ ଲଗାଇବା ଦ୍ୱାରା ବାସ୍ତୁ ତ୍ରୁଟି ମଧ୍ୟ ଖଣ୍ଡନ ହୁଏ। ତେବେ ବୈଦ୍ୟୁତିକ ଉପକରଣ ଅପେକ୍ଷା ମାଟିର ଦୀପ ଖାସ୍ ଲାଭପ୍ରଦ ହୋଇଥାଏ। ଦେଖିବାକୁ ଗଲେ ଦୀପାବଳିରେ ଦୀପ ଜଳାଇବାର କିଛି ଖାସ୍ ନିୟମ ମଧ୍ୟ ରହିଛି। ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଉଥିବା ବେଳେ ଅନେକ ଲୋକେ ଦୀପ ଘିଅ କିମ୍ବା ତେଲ ଜାଳିବା ଭଲ କି ନୁହେଁ, ସେ ନେଇ ଦ୍ୱନ୍ଦ୍ୱରେ ଥାନ୍ତି। ହେଲେ ଆମେ ଆପଣଙ୍କୁ କହି ରଖିବୁ କି ଦୀପାବଳି ଦିନ ଉଭୟ ଘିଅ ଏବଂ ତେଲ ଦୀପ ଆପଣ ଜଳାଇ ପାରିବେ। ହେଲେ ଦୀପାବଳି ଦିନ ଦୀପ ଦେବତାଙ୍କର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ଏପରି କରିବା ଶୁଭ ବୋଲି ବିବେଚନା କରାଯାଏ। ଆଉ ଶାସ୍ତ୍ର କଥାକୁ ଯଦି ଆମେ ବିଶ୍ୱାସ କରିବା, ତେବେ ଦୀପରେ ଘିଅ ସହିତ ଧଳା ରଙ୍ଗର ସଳିତାକୁ ବ୍ୟବହାର କରିବା ଉଚିତ। ଖାସ୍ କରି ସଳିତା ବଡ଼ ଓ ଲମ୍ବା ରହିବା ଉଚିତ। ଯଦି ଆପଣ ଶୁଭ ଫଳ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ତେଲ ଦୀପ ମଧ୍ୟ ଲଗାଇ ପାରିବେ। କାରଣ ଧାର୍ମିକ ବିଶ୍ୱାସ ହିସାବରେ ଦେବୀ ଲକ୍ଷ୍ମୀ, ଭଗବାନ ଗଣେଶ, ଭଗବାନ ବିଷ୍ଣୁ, ଦେବୀ ଦୁର୍ଗାଙ୍କୁ ପୂଜା କରୁଥିବା ବେଳେ ଘିଅ ଦୀପ ଜାଳିବା ଅଧିକ ଗୁରୁତ୍ୱ ବହନ କରେ। Bureau report, Kalinga Today Live.